ତ ଧନ୍ୟବାଦ। ମତାମତ କଥା, କାଶ୍ମୀର କଥା ଏବଂ ଏବେ ଶେଷରେ ଭାରି ସିରିୟସ୍ କଥା, ରାକେଶ ସାର୍ ଆଉ ମୋତେ ଆମକୁ ଖୁବ୍ ପରିଶ୍ରମ କରିବାକୁ ପଡ଼ିଛି ଏ ପ୍ରତିଭାମାନଙ୍କର ମୂଲ୍ୟାଙ୍କନ କରିବା ପାଇଁ। ଆମେ ଦୁଇ ଜଣ ଯାକ ଏମିତି ବାଟ ଚାଲୁଥିଲୁ, ସତରେ ଯେମିତି ଆମେ ଖଣ୍ଡା ଧାରାରେ ବାଟ ଚାଲୁଥିଲୁ। ଟିକିଏ ବାଲାନ୍ସ ଏପଟ ସେପଟ ହେଲେ ଆମ ଗୋଡ଼ କଟିବାର ଭୟ ଆମମାନଙ୍କ ପାଖରେ ଥିଲା ଯେ ଆମ ତରଫରୁ କାହା ପ୍ରତି ଇନଜଷ୍ଟିସ୍ ନ ହଉ। ଆମକୁ ଜଗନ୍ନାଥ ଏବଂ ଆମ ଗୁରୁ ଯେତିକି ପ୍ରତିଭା ଦେଇଛନ୍ତି, ତାର ଆଧାରରେ ଆମେ ଯେତିକି ମୂଲ୍ୟାଙ୍କନ କରୁଛୁ, ମୂଲ୍ୟାଙ୍କନ ଆପଣମାନେ କରିସାରିଥିବେ ଦର୍ଶକ ବନ୍ଧୁ, because I love audience are the best judges. ଆମେ କେବଳ ଆମ ପ୍ରାଥମିକ ଚାହିଁବୁ। ମୁଁ ନିହାତି ଭାବେ ଆଶା କରିବି ଆପଣମାନେ ଆମ ସହିତ ଚଳଚ୍ଚିତ୍ର ନିଶ୍ଚିତ ଭାବରେ। ଏବେ ଶେଷ ଡିକ୍ଲେୟାର କରିବାର ସମୟ। ଗତ ଅଧ୍ୟାୟରେ ଆମେ ଚାରିଜଣଙ୍କ ମାଧ୍ୟମ ଦେଇଥିଲୁ, ଆଉ ଏଇ ଅଧ୍ୟାୟରେ ଆମମାନେ ଦୁଇ ଜଣ ଏମିତି ଜାଗାରେ ପହଞ୍ଚିଲୁ ଯେ ସୋସାଇଟି ଚାହିଁଲେ ସର୍ଟ ଆଉଟ୍ କରିବା ପାଇଁ ଆମେ କୋଟି କୋଟି ମାଧ୍ୟମକୁ ଆମ ମନରେ ମାଳିକା ସେମାନଙ୍କ ପ୍ରତିଭା ଆଗରେ ରଖି ସହଯୋଗ ଦେବା ସହିତ ଆମେ ବାଧ୍ୟ ସେମାନଙ୍କୁ ଆଗକୁ ନେବା ପାଇଁ ଯେ ଆଜି ଆମ ସହିତ 16 ପୃଥିବୀରେ ଆଚାର୍ଯ୍ୟ ଆଉ ଅପରପଟେ 2 ଦେଇଛନ୍ତି। ତ ଶେଷରେ ଟିକେ ଫାଇନାଲିଷ୍ଟ ମାନଙ୍କ ପାଇଁ ଏଥିପାଇଁ ଗୋଟେ କଳାକାର ଯେ ସେମାନଙ୍କୁ ଅନେକ କମ୍ପୋଜ କଲେ, ଅନେକ କଲେ,
ଘଣ୍ଟ ବଜାଅ, ଘଣ୍ଟ ବଜାଅ।